ରାଇରଙ୍ଗପୁର ସହରରେ ବାଇକ ଓ ସ୍କୁଟିକୁ ଧକ୍କା ଦେଲା ପିକଅପ ଭ୍ୟାନ, ଜଣେ ମୃତ ଓ ଦମ୍ପତି ଗୁରୁତର। ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସହର ରେଳ ଫାଟକ ନିକଟରେ ଆଜି 11ଟା ସମୟରେ ଗୋଟିଏ ପିକଅପ୍ ଭ୍ୟାନ ଅନିୟନ୍ତ୍ରିତ ହୋଇ ସ୍କୁଟି ଓ ବାଇକକୁ ଧକ୍କା ଦେଇଥିଲା। ଏହି ଘଟଣାରେ ସ୍କୁଟି ଚାଳକ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅଞ୍ଚଳ ରୋହିନୀ କୁଦର ଗାଁର କ୍ଷୀରୋଦ ମହାନ୍ତଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା ଓ ବିଶୋଇ ଥାନା ଅଞ୍ଚଳ ଅସନା ଗାଁର ଦମ୍ପତି ରାହୁଲ ନାୟକ ଓ ତାଙ୍କ ପତ୍ନୀ ସାଗରିକା ନାୟକଙ୍କୁ ଗୁରୁତର ଅବସ୍ଥାରେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଦୁର୍ଘଟଣା ସୂଚନା ପରେ ରାଇରଙ୍ଗପୁର ଏସ୍ଡିପିଓ ରତିକାନ୍ତ ଗିରି ଘଟଣାସ୍ଥଳକୁ ଯାଇ ପହଞ୍ଚିଥିଲେ ଓ କ୍ରେନ୍ ସାହାଯ୍ୟରେ ସ୍କୁଟିଟିକୁ ଉଦ୍ଧାର କରିଥିଲେ। ଦୁର୍ଘଟଣାଗ୍ରସ୍ତ ଗାଡ଼ିଗୁଡ଼ିକୁ ଜବତ କରି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ମୃତକ କ୍ଷୀର ବିକ୍ରୟ କରିବା ପାଇଁ ରାଇରଙ୍ଗପୁର ଆସୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ। ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।